ଗୋଟେ ବଢ଼ିଆ ଜିନିଷ ଦେଖୁଛି, ଦେଖନ୍ତୁ। ଖତରନାକ ଅଛି ପୁରା କୁହୁ ହେଲା, ପୁଣି କିଳା ଦେଇଦବ। ଟିକେ ସମସ୍ତଙ୍କୁ ଭିଡ଼ିଓଟା ଲାଇକ୍ କରିଦେବା ପାଇଁ କହିଲ, ନହେଲେ ହାଣିଦିଅ ପୁରା ପୁଲା ହାଣିଦିଅ। ଆଉ ତୁମେ ବି ଟିକେ କରିଦିଅ ଡ୍ୟୁଟିଟା,
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ନହେଲେ ହାଣିଦେବି କୁହ, ନହେଲେ କୁହ ହାଣିଦେବେ।
ନାଇଁ, ସେ ଛୋଟ ଛୁଆଟା ହାଣିଦେବା କହୁଛି।
କୁହ ଟିକେ ଖାଲି କହିଦେଲା ଟିକେ ମାରାଣ।
ମାଲାନ।
ନାଇଁ ନାଇଁ ନାଇଁ, ମୋ ଗଙ୍ଗା କୂଳକୁ ଆସି
ନାଇଁ ନାଇଁ, ମୋ କଙ୍କା କୁଲୁକୁ ଆସିକିରି
ପାଦ ନ ଧୋଇ ଚାଲିଯିବି।
ପାଦ ଚଢ଼ିକିରି ଚାଲିଯିବି।
ଚକମାଚୁର।
ଯାଉଛୁ।
ଓକେ, ଚାଲନ୍ତୁ ଏବେ କୁହୁ ଆଉ ଗେଲିଙ୍କ କଥା ମାନେ ଭିଡ଼ିଓଟାକୁ ତ ଲାଇକ୍ କରିଦେଇ ସାରିଥିବେ। ଚାଲନ୍ତୁ ଏ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଆଉ ଏତିକି ଯାଏଁ ଯେଉଁ ଭିଡ଼ିଓଟା ଦେଖିଲେ ସେଇଟା ଆକ୍ଚୁଆଲି କାଲି ନିଆ ହେଇଥିଲା, ତାପରେ ଚ୍ୟାନେଲରେ ଷ୍ଟ୍ରାଇକ୍ ଆସିକି ଦେଖିକି ମନ ଦୁଃଖ ହେଇଗଲା, ଆଉ ଆଗକୁ କିଛି ସର୍ଟ ନିଆ ହେଇନଥିଲା। ବାକି ଆଗକୁ ଏବେ ଯେଉଁ ଦେଖିବେ ସେଇଟା ଆଜି ନିଆ ହେଇଛି। ତ ବର୍ତ୍ତମାନ ଫ୍ରେଣ୍ଡ ଆମେ ଯାଉଛୁ ଟିକେ କାର୍ ଚଲେଇବା ହେଲା। ବହୁତ ଦିନ ହେଲା କାର୍ ଚଲେଇବୁ ଚଲେଇବୁ ଭାବୁଥିଲି, ବାକି କାର୍ ମିଳୁନଥିଲା। ଏବେ ସିଲୁ ତାଙ୍କର କାର୍ ନେଇକି ଆସିଛନ୍ତି।
ଆମେ ପଛରେ ବସିବା।
ହଁ,
ନନ୍ଦନକାନନ ଯିବା, ପଛରେ ସିଲୁ ହେଇକି।
ତମ ଗାଡ଼ି ଧୋଇବ ବୋଧେ ଆଣିଥିଲ ନା?
ମାରି ଯାଉନି ଗଙ୍ଗା ଦେଇ।
ଓକେ,
ନନ୍ଦନକାନନ।
ଚାଲ ଏଇ ବାଜି ମଠ ଆଡ଼େ ଯିବା, କାହିଁକିନା ମୁଁ ଯେଉଁ ଏକ୍ସପିରିଏନ୍ସ ଡ୍ରାଇଭର, ସେଇ ଜାଗା ଛଡ଼ା ମୋତେ ଆଉ କେଉଁ ଜାଗା ସୁଟ୍ କରିବନି।
କୁଆଡ଼େ ଯିବା?
ତମେ ଗାଡ଼ି ଚଲେଇବ? ସେଇଠି ଆଗରେ ଗଲା ପରେ ଗୋଟେ ପଦା ଅଛି, ସେଇ ପଦାକୁ ବର୍ତ୍ତମାନ ଯାଉଛୁ ଆମେ, ସେଇଠି ଟିକେ ଗାଡ଼ି ଚଲେଇକି ପଳେଇ ଆସିବା। ଆଉ ବାଇକ୍ ଗୋଟେ ଆସିଛି, ଗାଡ଼ି ସାଇଡ଼୍ କରାହେଉଛି, ଦେଲେ ଏଇଠୁ ଷ୍ଟାର୍ଟ କରିବି। ଆଉ ଓକେ, ଏକ୍ସପିରିଏନ୍ସ ଡ୍ରାଇଭର ବର୍ତ୍ତମାନ ଏଣ୍ଟ୍ରି କରିବ। ବାସ୍ ଆସିଗଲି, ବାକି ମୁଁ ଭୁଲିଗଲିଣି ଗାଡ଼ି ଚଲେଇବା।
କହିଯାଉଛି।
ଓକେ, କ୍ୟାମେରା ଟାଇଟ୍ ରହିଲା। ହଁ, ଏଇଟା
ତୁ ତ ଏତେବେଳକୁ ମେଡ଼ିକାଲରେ ପଡ଼ିଥାନ୍ତୁ ଯାହା ଲାଗୁଛି। ପୁରା ଯାଇଥାନ୍ତା ଚଢ଼ି ଗାଡ଼ି ମୋ ଗାଡ଼ି ଉପରେ।
ହଁ ପରା, କହୁଥିଲା।
କେଉଁଠି ଗୋଟେ କ'ଣ ହେଇଗଲା, ଠିକ୍ ଅଛି ନା?
ହଁ, ଠିକ୍ ଅଛି।
ଓକେ, ଏଇଟା କ୍ଲୋଜ୍ ତ ବାଁ କଡ଼ଟା। ଓକେ ଓକେ, ହଁ
କ୍ଲଚ୍ ଫୁଲ୍ କର ଯେତିକି। ଗିୟର ପକାଉନ ଏକ ନମ୍ବର। ଏକ୍ସିଲେଟର ଚିପିବନି ଗୋଟେ।
ନା,
ନା, ଏକ ନମ୍ବର ପକା। ଏକ୍ସିଲେଟର ମୋଟର ଗୋଡ଼ କାଟି ଦଉନ, ଖାଲି ଆସ୍ତେ ଆସ୍ତେ ଛାଡ଼ କ୍ଲଚ୍।
ଓକେ, ଗିୟର ପଡ଼ିଛି ତ?
ଗିୟର ପଡ଼ିଛି ଯେ ଏକ୍ସିଲେଟର ଉପରୁ ଗୋଟା କାଟିଦିଅ।
ଓକେ, ହଁ, ଚାଲିଲା ବର୍ତ୍ତମାନ ଗାଡ଼ି ଧୀରେ ଧୀରେ ହେଲା ଏକ ନମ୍ବର ଗିୟରରେ।
ଗୋଟା ପଡ଼ିଯିବ ଯଦି ସେ ଭିଡ଼ିକି ପଳେଇବ ପୁଣି।
ଆଉ ଗୋଟେ ଗିୟର ପକେଇବା ନା। ଟିକେ ଟିକେ ମୁଁ ଆକ୍ସିଲେଟର ଖାଲି ଦବଉଛି ହେଲା, ମାନେ ଟିକେ ଦବଉ ଦବଉ ସେ ପୁରା ଟାଣିକି ନେଇଯାଉଛି।
କ୍ଲଚ୍ କର। ଛାଡ଼।
ମୁଁ ଆଗରୁ ଥରେ ଏଇ ଗାଡ଼ିଟା ଚଲେଇଥିଲି ଏଇ ପଦାକୁ ଆସିକି ଏଇଠି ହେଲା। ମୋର ଏତେ ପର୍ଯ୍ୟନ୍ତ ଏଇ ଜଜମେଣ୍ଟଟା ହେଇନାହିଁ ଯେ ମାନେ କେତେ ଦୂରରେ କୋଉ ପଟେ ବାଁ କଡ଼ ଚକଡ଼ ଯାଉଛି ମୁଁ ଜାଣିପାରିବିନି ଠିକ୍ ଠାକ୍ ହେଲା। 2 ନମ୍ବର ଗିୟରରେ ଚାଲିଛି ଏବେ। ତମେ ସିଲୁ ଆଗ ଯୋଉ ଶିଖିଲ କିଏ ଶିଖେଇଥିଲେ ନା ନିଜେ ନିଜେ ଶିଖିଗଲ?
ଏମିତି କହେ ଟ୍ରାକ୍ଟର ଚଲେଇ ଚଲେଇ ଶିଖିଲି।
ଟ୍ରାକ୍ଟର ଚଲେଇ ଚଲେଇ। ଟ୍ରାକ୍ଟର ଆଉ କାର ଭିତରେ ଡିଫରେନ୍ସ ଅଛି କିନ୍ତୁ।
ବହୁତ ଟ୍ରାକ୍ଟର ଚାରିଆଡ଼େ ଦେଖାଯାଉଛି,
ଟ୍ରାକ୍ଟରରେ ବସି
ଏଇଟା ନା
ଏତେ ଦେଖାଯିବନି।
ହଁ ଚକ ଫକ ଦେଖା ହଉଥିବ, ତାପରେ ମଝିରେ ତାର ବସିଥିବ ନା, ଇଏ ଗୋଟେ ସାଇଡରେ ବସିଲା ବେଳକୁ ତମ ବାଁ ଗୋଡ଼ଟା ଠିକ୍ ଠାକ୍ ଜଜମେଣ୍ଟ ହେଇପାରିବନି। ଗାଡ଼ି କିନ୍ତୁ ସିରିୟସଲି ବହୁତ ସ୍ପିଡ୍ ଚାଲିଛି ହେଲା, ପୁରା 20ରେ, ମାନେ 20ରୁ ଘଣ୍ଟା ବାହାରିନି। 2 ନମ୍ବର ଗିୟରରୁ 3 ନମ୍ବର ଗିୟର ବି ପକେଇନି। ଆମେ ଏଇଠି ଥରେ ବୁଲେଇ ଯାଇଥିଲେ ନା?
ଏଇଠି ଆଗରେ ଆଉ ଜାଗା ନାହିଁ ବୁଲିବାକୁ।
ଏଇଠି ବୁଲେଇବ ନା ଆଗକୁ ଯିବ?
ଏଇଠି ବୁଲେଇ ଦିଅ।
ଫାଇନାଲି ବୁଲେଇ ଦେଲି, ହେଇଗଲା। ଆସିକି ଚଲେଇ ଚଲେଇ ଘର ପାଖ ଆସି ପହଞ୍ଚିଗଲେ। ଏଇଠି ଇଏ ରହିଲା। ଆଉ ଚାଲ, ପଳେଇ ଚାଲ, ଚାଲ ନା, ଚାଲ, ପଳେଇ ଚାଲ, ଆସ ଆସ। କିଏ ଆଡ଼େ ଏ ତମେ ତାକୁ ନେଇଯାଅ। କ'ଣ ହେଇଛି ତା ତଳେ?
ନାଇଁ, ଗୋଟେ ଡାଳ ଲାଗିଯାଇଛି, ଚାଲୁ।
ସିଲୁ, ଇଏ ରହିଲା ଆ ଭିତରେ।
ତାକୁ ନେଇଯା ତୁ।
ଏଇ ଗୋଟେ ଚପଲ ସହ ଧରିକି ବୁଲଉଛି।
ଚପଲ ହାତରେ ଧରିକି ସେ ଆସୁଛି ଡାଇରେକ୍ଟ।
ଚପଲ ହାତରେ ଟିକେ ଦେଇଦଉନୁ, ଦେଇଦେ। ଏ ସେଦିନ କଣ ହେଇଥାନ୍ତା ରେ ସେଦିନ?
କଣ ପାଇଁ? ମୁଁ କଣ ଭୁଲ କରିଛି କହ?
ମତେ କାଲି ଅନ୍ୟାନ୍ୟ କରୁ।
ମତେ ଖାଲି ହଇରାଣ କରୁଛୁ।
କହିଲା, ତୁ ଖାଲି ଘରକୁ ଚାଲ, ତୋତେ କଚାଡ଼ି ଦେବି ଟିକେ, ମତେ ଖାଲି ହଇରାଣ କରୁଛୁ।
ଏ ଡାକୁଛି ମତେ କଚାଡ଼ି ବୋଲି।
କୁନ୍ଦୁର କୁନ୍ଦା କରୁଛି ସିଏ।
ବାବା ଆସିଲେ କହିଦେବି।
କୁନ୍ଦୁର କୁନ୍ଦା କରୁଛି।
ବାବା ଆସିଲେ କହିଦେବି।
ମୁଁ ବି ଛାଡ଼ିବିନି।
କାମୁଡ଼ିଲେ କହିବୁନି କିଛି। ସେ ଓଲଟା ବାଡ଼ଉଛି ମତେ। ସେ ମୋ ଉପରେ ରାଗିଯିବ। ଚାଲ ପଳେଇବା ଆମେ।
ଆରମ୍ଭରେ ମତେ ଝାଡୁ ନେଇ ଗୋଡ଼େଇଥିଲା।
ଆରେ ପଳେଇବା, ପଳେଇବା, ଆସ।
ଚାଲ ଚାଲ ଚାଲ, ଆମେ ପଳେଇ ଚାଲ।
ଚାଲ ଚାଲ ଚାଲ, ତାକୁ ନବାନି।
ଆଉ ସେ ଆଗରେ ଯାଉଛି।
ନା, ଆମେ ଦୌଡ଼ି ପଳେଇବା। ଆସ ଆସ
ଚାଲ, ଦୌଡ଼ ଦୌଡ଼,
ଆସ ଆସ
ଚାଲ, ଦୌଡ଼ି ପଳେଇ ଚାଲ।
ଆସ। ସିଲୁ କୁଆଡ଼େ ଗଲା? ସିଲୁ ଗାଡ଼ି ଆଣ।
ଜଲ୍ଦି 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 ପଳେଇ ଚାଲ, ଚାଲ ଚାଲ ଚାଲ। ଇଏ କୁଆଡ଼େ ଯିବ?
ଗୋଟେ ସାର୍ଟ ନେଇ, ଏଇଟା ବି ନେଇକି ଯିବୁ।
ସାଙ୍ଗରେ ଗୋଟେ ପ୍ୟାଣ୍ଟ ବି ନେଇକି ଯାଇଛି। ପ୍ୟାଣ୍ଟଟା ନା ସାର୍ଟ ଗୋଟେ ନେଇକି ଯାଇଛି।
ଏଇଟା ନେଇକି ଯିବୁ, ପିନ୍ଧିବୁ।
ତ ବର୍ତ୍ତମାନ ଆମେ ବାରିପଟକୁ ପଳେଇଲେ। ଏଠି ଦେଖନ୍ତୁ ଶୁଖୁଆ କେତେ ଶୁଖା ହେଇଛି ଖାଲି। ଇଏ କ'ଣ ଭେରାଇଟି ଭେରାଇଟି ଶୁଖୁଆ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି। ଆଉ ବର୍ତ୍ତମାନ ଗେଲି ଗୋଟେ ମଶାଣି ନେଇଯା, ଆମେ ଯାଉଛୁ ବାରିପଟକୁ ବର୍ତ୍ତମାନ, ସେଇଠି ଟିକେ ବିଛେଇ ଦେଇକି ବସିବା। ଆଉ ତ ଫ୍ରେଣ୍ଡ, କାଲି ଆମ ଚ୍ୟାନେଲରେ ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ଯେମିତିକି ମୁଁ ଗୋଟେ ଭିଡ଼ିଓ ବନେଇକି କହିଥିଲି ଯେ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡ଼ିଛି ଆମ ଚ୍ୟାନେଲରେ, ହୁଏତ ଚ୍ୟାନେଲ୍ ବନ୍ଦ ହେଇଯାଇପାରେ। ଏମିତି କିଛି ଆପଣଙ୍କ ସହିତ ସେୟାର କରିଥିଲି, ଯାହା ବି ପ୍ରୋବ୍ଲେମ୍ ହେଇଛି ଆମର। ସେଥିରେ ବିଶ୍ୱାସ କରନ୍ତୁ, ଆପଣ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି ଆମକୁ, କମେଣ୍ଟ ପୁରା ଭରି ଭରିକି ଆସିଲା। ସବୁ କମେଣ୍ଟ ପଡ଼ିଛି ଆମେ, କିନ୍ତୁ କୌଣସି କମେଣ୍ଟ ରିପ୍ଲାଏ ଦେଇନି। ତା ପଛର କାରଣ ହେଉଛି, ସେ କମେଣ୍ଟ ପଡ଼ିଲା ବେଳେ ନା ଭିତରୁ ଗୋଟେ କେମିତି ଫିଲ୍ ହେଉଥିଲା, ସେଇଟା ମୁଁ କେବେ କହିପାରିବିନି, କେବେ ବି ଆପଣଙ୍କୁ କହିପାରିବିନି, ଆପଣ ବୁଝେଇ ପାରିବେନି ମୁଁ ସେଇଟା କହିଲେ। କାହିଁକିନା ଆପଣ ଗୋଟେ ଥର ଭାବିକି ଦେଖନ୍ତୁ, ଆପଣ ଯେତେବେଳେ ବହୁତ କିଛି ବଡ଼ ଗୋଟେ ପ୍ରୋବ୍ଲେମ୍ରେ ଥିବେ, ତାପରେ ଆପଣଙ୍କୁ କେହି ଜଣେ ଆସିକି ଆପଣ ହାତ ଧରି ନେଇକି ଆପଣଙ୍କୁ କହିବ, ମୁଁ ଅଛି ତୋ ସାଙ୍ଗରେ, ତୁ ଟେନସନ୍ ନେନି, ଏତିକି ପଦ କଥା ନା ଆପଣଙ୍କ ଭିତରୁ ପୁରା ଗୋଟେ ସାହସ ଆଣିଦେବ। ବାସ୍ ସେଇ ଟାଇପ୍ର ମୋତେ କିଛି ଫିଲ୍ ହେଉଥିଲା, କାହିଁକିନା ଆପଣ ଜାଣିଛନ୍ତି ଏ ଚ୍ୟାନେଲ୍କୁ ଆମେ କେତେ ମେହନତରେ ଏ ଜାଗାକୁ ପହଞ୍ଚେଇଛୁ, କ'ଣ କରିଛୁ। ବାସ୍ ଯେତେବେଳେ ଚ୍ୟାନେଲ୍ ଉପରେ ଏମିତି ପ୍ରୋବ୍ଲେମ୍ ଆସିଲା, ତ ସେ ପ୍ରୋବ୍ଲେମ୍ଟା ଆମେ ଆପଣଙ୍କ ସହିତ ସେୟାର କରିଥିଲୁ। ବାସ୍ ଏତିକି ଖୁସି ଲାଗିଲା ଯେ ଏତେ ଜଣ ଆମ ସାଙ୍ଗରେ ଅଛନ୍ତି, ଏତେ ସାରା ଭଲ ପାଇବା ଦେଉଛନ୍ତି, ସପୋର୍ଟ କରୁଛନ୍ତି, କହିଛନ୍ତି ଯେ ଭାଇ, ତୁମର ଏ ଚ୍ୟାନେଲ୍ ଯଦି ବନ୍ଦ ବି ହେଇଯାଏ, ତାହେଲେ ବି ତୁମେ ଆଉ ଗୋଟେ ଚ୍ୟାନେଲ୍ ଖୋଲିବ, ଆମେ ସବୁ ଚ୍ୟାନେଲ୍ରେ ଆମେ ଯାଇକି ସବସ୍କ୍ରାଇବ୍ କରିବୁ, ଆମ ଭିଡ଼ିଓ ଦେଖିବୁ। ଭାଇ, ତାଠୁ ବଡ଼ ଜିନିଷ ଆଉ କିଛି ବି ନାହିଁ। ସିରିୟସଲି ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଗେଲି, ଟିକେ ଧନ୍ୟବାଦ କହିଦିଅ।
ଧନ୍ୟବାଦ।
ଧନ୍ୟବାଦ। କୋଉ ଟିକେ ଧନ୍ୟବାଦ କହିଦେଲ। ଆଉ ଏତେ ଜଣ ଯେଉଁ ଭଲ କମେଣ୍ଟ ଦେଇଛନ୍ତି ନା, ତା ଭିତରୁ 2-3 ଜଣ ଏମିତି ଲୋକ ବି ଅଛନ୍ତି, ମାନେ କେଉଁ ପ୍ରକାର ଲୋକ ମୁଁ ଜାଣେନି, ଯଦି ଆପଣଙ୍କର ଦୁଶ୍ମନ ବି କିଏ ହେଇଥିବ, କିନ୍ତୁ ଅସୁବିଧା ବେଳେ କେହି କାହାକୁ ଆହା ପଦେ କହିବା ବଦଳରେ ସେ କ'ଣ କହିଛନ୍ତି ଶୁଣିବେ, ଭଲ ହେଇଛି, ମୁଁ ଚାହୁଁଥିଲି ଏମିତି ତୁମର ବନ୍ଦ ହେଇଯାଉ ଚ୍ୟାନେଲ୍, ଏମିତି ଖତରନାକ କମେଣ୍ଟ ବି ଦେଇଛନ୍ତି। ଭଗବାନ ନ କରନ୍ତୁ କେବେ ତୁମ ସହିତ ସେମିତି କିଛି ନ ହଉ। ଯଦି କେବେ କିଛି ହେଲା ନା, ସେତେବେଳେ ତୁମକୁ ଯଦି କେହି ଏମିତି କହିବେ ନା, କେମିତି ଲାଗିବ ସେଇଟା ତୁମେ ସେତେବେଳେ ବୁଝିପାରିବ। ମୁଁ କହିଲେ ଏବେ କିଛି ବୁଝିପାରିବନି, ତ ମୁଁ କହିବା ପାଇଁ ବି ଚାହୁଁନି। ଯାହା ବି ହଉ, ଏତେ ଜଣ ଯେଉଁ ଭଲ ପାଇବା ଦେଉଛନ୍ତି, ତା ଭିତରୁ ତୁମେ 2-3 ଜଣଙ୍କର ଯେଉଁ ଜେଲସି ଫିଲ୍ ଆଉ ଜେଲସି କଥା କିଛି କାମ ଦେବନି।
ଜେଲସି ହଉଛନ୍ତି, ଦେଖିବା ପାଇଁ ଆସିଛନ୍ତି କାହିଁକି?
ହଁ, ମୁଁ ସତ କଥା କହୁଛି ଭାଇ, ଆମ ଭିଡ଼ିଓ ଯଦି ତୁମକୁ ଭଲ ଲାଗୁନି, ତମେ ଦେଖନି, କିଛି ଅସୁବିଧା ନାହିଁ ହେଲା। ଆମେ ବନଉଛୁ, ଆମ ଲାଇଫଷ୍ଟାଇଲ୍ ଦେଖାଉଛୁ, ଯାହାକୁ ଭଲ ଲାଗୁଛି ସେ ଦେଖୁଛନ୍ତି, ଖୁସି ହେଉଛନ୍ତି, ତାଙ୍କର ଓପିନିଅନ୍ ଆମ ସହିତ ସେୟାର କରୁଛନ୍ତି, ବାସ୍ ଆମକୁ ଖୁସି ଲାଗୁଛି ସେଥିରେ। ମୁଁ କାହାକୁ ଜବରଦସ୍ତି କହୁନି କି ଭାଇ ମୋ ଭିଡ଼ିଓ ତମେ ଦେଖ, ନହେଲେ ଘର ପଶିକି ହାଣିବି, ଏମିତି ତ ମୁଁ କାହାକୁ କହିନି। କୁହୁ ବା ଥରେ ଅଧେ କହିଦେଇଛି ହାଣିଦେବ ବୋଲି, ଲାଇକ୍ ନ କଲେ। ଗୋଟେ ବଢ଼ିଆ ସିନ୍ ଦେଖୁଛ, ମୋ କାନରୁ କିଛି ଶୁଣା ହଉନି। ମୁଁ ପଳେଇଲି, ମୁଁ ପଳେଇଲି, ମୁଁ ଯାଉଛି ଗାଡ଼ି ଗାଡ଼ି, ମୁଁ ପଳେଇଲି ନା, ମୁଁ ପଳେଇଲି, ମୁଁ ଯାଉଛି ହେଲା।
ନାଇଁ ନାଇଁ, ଯାଉନି। କହି ଦେଖ, ନାଇଁ ଯାଉନି।
ହଁ ଯାଉ,
ମୁଁ ଯାଉଛି, ବୁଲି ଯାଉଛି, ତମକୁ ନେବି।
ମୁଁ ଯାଉଛି ବ୍ରହ୍ମଗିରି ଯାଉଛି।
ତାହେଲେ ଆମେ ଯିବା।
ତମକୁ ନେବେନି, ସେ ଏକୁଟିଆ କେମିତି ଯିବ?
ଆମେ ଯିବା।
ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଏଠି ଗୋଟେ ତକିଆ ନେଇ ଆସିଛି, ଆସିକି ଏଠି ଶୋଇପଡ଼ିଛି। ତାପରେ କାହାକୁ ଘୋଡ଼ଉଛ?
ହେଇ ହେଇ। ହେଇ।
ସେଟା ବୁଦାଟା, ତାକୁ ଘୋଡ଼ାଉନି, ସେ ମୋ ଭାଇ ସମ୍ପର୍କର ହବ। ତ ବର୍ତ୍ତମାନ କୁହୁ ମ୍ୟାଡ଼ାମ୍ ନାଚିବେ, ତାଙ୍କର ସର୍ଟ ଭିଡ଼ିଓ ସୁଟ୍ ହବ। ଦେଖୁଛ ନା କେମିତି କ'ଣ ସୁଟ୍ ହଉଛି ତାଙ୍କର? କୋଟ କୋଟା। ଟାଇମ୍ ଦେଖନ୍ତୁ, ବର୍ତ୍ତମାନ ଆସିକି 5:52 ହେଲାଣି, ସନ୍ଧ୍ୟା ହେଇଗଲାଣି। ବାକି ଆଜି ଦିନଟା ପୁରା ଖାଲି ଶୋଇ ଶୋଇ କଟିଗଲା। ତା ପଛରେ କାରଣ କ'ଣ ଜାଣିଛନ୍ତି? ଆକ୍ଚୁଆଲି କାଲି ଯେଉଁ ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିଛି ନା, ସେଥିପାଇଁ ମନ ଜମାରୁ ଭଲ ଲାଗୁନି। ଯେତେ ଚେଷ୍ଟା କଲେ ଫ୍ରି ହେଇହେଉନି। ସେଥିପାଇଁ ଆଜି ବ୍ଲଗ୍ ବେଶୀ କିଛି ସୁଟ୍ କରିନି। ଯାହା ବି ଅଳ୍ପ ସ୍ୱଳ୍ପ କିଛି ସୁଟ୍ ହେଇଛି, ଆପଣ ତ ଦେଖିସାରିଥିବେ ଅଲରେଡ଼ି। ବାକି ବର୍ତ୍ତମାନ ଦେଖନ୍ତୁ, ପକୋଡ଼ା ପୁରା ଗରମା ଗରମ ଆସିକି ରେଡ଼ି ହେଇଛି। କେଉଁଠୁ ଆସିଲା କି ଟିକେ କହିଦିଅ।
ଖୁଡ଼ି ଆଣିଛନ୍ତି।
କୁହୁର ମାମା ହେଲା। ପକୋଡ଼ା ଶେଷ କରିବା ସାଙ୍ଗରେ ଭିଡ଼ିଓ ଶେଷ ହେବ। ବଢ଼ିଆ। ମୁଁ ଯୋଉ କହିଦିଏ, ନହେଲେ ପ୍ରେମ ହେଉଛି ଜଣା ପଡ଼ିବନି। ପିଆଜଟା ଏଥିରେ ନିହାତି ଦରକାର। କେମିତି କ'ଣ ଅଛି? ଜବରଦସ୍ତ। ଆକ୍ଚୁଆଲି ଚ୍ୟାନେଲରେ ଯେଉଁ ଷ୍ଟ୍ରାଇକ୍ ପଡ଼ିଗଲା ନା, ମାନେ ଗୋଟେ ଭିତରୁ ଆପଣ ବୁଝିପାରୁଥିବେ, ଗୋଟେ ଅଲଗା ଟାଇପ୍ର ଟେନସନ୍ ଟିକେ ରହିଛି ହେଲା। ଦେଖ, ନେକ୍ସଟ ଟାଇମ୍ ଏଇଟା ଚୋବେଇ ଦିଅ ପୁରା।
ଏତେ ବଡ଼?
ବଡ଼ ନୁହେଁ, ସେଇଟା ଚୋବାକୁ ସେମିତି ଭଲ ଲାଗିବ। ଠିକ୍ ନା?
ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ।